Hello all of you, welcome to Adarsha Classes. ଆଜି ଆମେ ଅନୁଶୀଳନୀ 1ର ସିର କ ବିଭାଗର କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ସିର କ ବିଭାଗର କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ। ତ ଦେଖ, ଉକ୍ତି କ'ଣ ଦେଇଛି। ନମ୍ବର ଏରେ ଦେଇଛି L1 ସମାନ୍ତର L2 ହେଲା, L1 ସହ L2 ସମାନ୍ତର ଏବଂ L2 ସହ କ'ଣ L3 ସମାନ୍ତର, L2 ସହ L3 ସମାନ୍ତର ହେଲେ L1 ସହ L3 କ'ଣ ସମାନ୍ତର ହେବ। ତେବେ ଏ ନମ୍ବର ଉକ୍ତି କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି, ଇଏ ଠିକ୍ ହେବ। ଓକେ, ତାପରେ ବି ନମ୍ବର କହିଛି, ଦେଖ କ'ଣ କହିଛି, L1 ଲମ୍ବ L2, ଇଏ L1, ଇଏ L2 ହେଲା, L2 ଲମ୍ବ L3, L1 ଲମ୍ବ L2, L2 ଲମ୍ବ L3, ଇଏ L3 ହେଲେ L1 ଲମ୍ବ L3 ହେଲେ L1 L3 ଲମ୍ବ ହେଲେ କି ହେଲେନି, ସମ୍ପୂର୍ଣ୍ଣ ଇଏ କ'ଣ, ଇଏ ସମ୍ପୂର୍ଣ୍ଣ ଭୁଲ ହେବ। ସି ନମ୍ବର କହିଛି କ'ଣ କହିଛି, L1 equal to L2, equal ମାନେ କ'ଣ, ଏକ ଆଉ ଅଭିନ୍ନ ହେଲା, L1 ଆଉ L2 କ'ଣ ଯେ ଏକ ଆଉ ଅଭିନ୍ନ ହେଲେ L1 ସମାନ୍ତର L2 ହେବ କି ହେବନି, ଇଏ ସମ୍ପୂର୍ଣ୍ଣ ଭୁଲ ହେବ। ତାପରେ ଯିବା ଆମେ ଡି ନମ୍ବରକୁ। ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ। ଦୁଇଟି ସମାନ୍ତର ସରଳରେଖା ଗୋଟିଏ ସମତଳ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଇଏ କ'ଣ ଯେ ଠିକ୍ ହେବ। ତାପରେ angle ABC angle DEF ମଧ୍ୟରେ AB ସମାନ୍ତର AD ଓ BC ସମାନ୍ତର EF, angle ABC ଆଉ DEF କ'ଣ AB ସମାନ୍ତର ED, AB ସହ କ'ଣ ଯେ AD ସମାନ୍ତର, ଆଉ କ'ଣ BC ସହ EF କ'ଣ ସମାନ୍ତର ହେଲେ ଦୁଇଟା କ'ଣ ସମାନ ହେବେ କି କେବେ ହେଲେ ହେବେନି, ସେଥିପାଇଁ ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ ହେବ, ହେଲା ଭୁଲ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି, L1 ସମାନ୍ତର L2 ଓ L3 ସେମାନଙ୍କର ଛେଦକ, L1 ସହ L2 ସମାନ୍ତର, L3 କ'ଣ ତାଙ୍କର ଛେଦକ। ଉତ୍ପନ୍ନ କୋଣ ଗୁଡ଼ିକ 1, 2, 3, 4, 5, 6, 7, 8। ଆଙ୍ଗେଲ 3 କେତେ ଦେଇଛି, ଆଙ୍ଗେଲ 3 ଦେଇଛି କେତେ, 65 ଡିଗ୍ରୀ ହେଲେ ଅନ୍ୟ କୋଣ ଗୁଡ଼ିକର ପରିମାଣ କେତେ ହେବ ସ୍ଥିର କର। ଦେଖ ମୁଁ ଗୋଟେ କହିଦେଉଛି, ଆଙ୍ଗେଲ 3 କେତେ ଦେଇଛି, 65 ଡିଗ୍ରୀ, ବୁଝା ପଡ଼ିଲା। ଆଙ୍ଗେଲ 3 ଯେତିକି ଆଙ୍ଗେଲ 2 ମଧ୍ୟ କ'ଣ ସେତିକି ହେବ, କାହିଁକିନା ଏ ଦୁଇଟା କ'ଣ ବିପରୀତ କୋଣ, ଇଏ ମଧ୍ୟ କେତେ ହେଇଯିବ 65 ଡିଗ୍ରୀ ହେଇଯିବ। ଓକେ, ତ ଦେଖ ଆଙ୍ଗେଲ 3 ପ୍ଲସ୍ ଆଙ୍ଗେଲ 1 ଏ ଦୁଇଟା ମିଶିଲେ କେତେ ହେଇଯିବ, 180 ଡିଗ୍ରୀ ହେଇଯିବ। କାହିଁକି ହେଇଯିବେ ନା ଏ ଦୁଇଟା କ'ଣ ସନ୍ନିହିତ ପରିପୂରକ କୋଣ ହେଲା। ତ ଗୋଟିଏ କୋଣ 65 ହେଲେ ଆଉ ଗୋଟିଏ କୋଣ କେତେ ହେବ ନା 180ରୁ 65 ଫିଡ଼ି ଦିଅ, କେତେ ଆସିବ 5 1 1, 115 ଡିଗ୍ରୀ। ଓକେ, ତ ଏକ କୋଣ କେତେ ହେଲା 115 ଡିଗ୍ରୀ। ଏକ କୋଣ 115 ହେଲେ 4 ନମ୍ବର କୋଣ ମଧ୍ୟ କ'ଣ ହେବ 115 ହେବ, କାହିଁକିନା ଏ ଦୁଇଟା କୋଣ କ'ଣ ପ୍ରତିଭ କୋଣ, ବିପରୀତ କୋଣ। ତାପରେ ଦେଖ 4 କୋଣ କେତେ ହେଲେ 115, 4 କୋଣ 115 ହେଲେ ଏଇ କୋଣ କେତେ ଆସିବ 115 ଆସିବ, ଏକାନ୍ତର କୋଣ। 3 65 ହେଲେ ଏଇ ମଧ୍ୟ କ'ଣ ହେବ 65 ହେଇଯିବ। ତାପରେ 6 65 ହେଲେ 7 ମଧ୍ୟ କ'ଣ ହେବ 65 ହେବ, ବିପରୀତ କୋଣ। 5 ଯଦି 115 ହୁଏ 8 କେତେ ହେବ 115, କାହିଁକି ହେବ ନା ବିପରୀତ କୋଣ। ବୁଝା ପଡ଼ିଲା? ତ ଏଇଭଳି ଭାବରେ ସବୁ ଯାକର ଲେଖିପାରିବ, ବୁଝା ପଡ଼ିଲା? ତ ଦେଖ କେମିତି ଲେଖା ହେଇଛି, ଏଇ ଟାଇପ୍ର ଲେଖିପାରିବ। ଓକେ, ମୁଁ ବୁଝେଇ ଦେଇଛି, ନିଜେ କରିବ। ତାପରେ 3 ନମ୍ବର କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଏବଂ L3 ସମାନ୍ତର L4 ଚିତ୍ରରୁ ନିମ୍ନଲିଖିତ କୋଣ ଗୁଡ଼ିକର ପରିମାଣ ସ୍ଥିର କରି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ହେଲା, ଶୂନ୍ୟସ୍ଥାନ କ'ଣ ଦେଇଛି ନା ଏକ୍ସର ମୂଲ୍ୟ କେତେ, ଜେଡ଼ର ମୂଲ୍ୟ କେତେ, ପି କେତେ, କ୍ୟୁ କେତେ, ଆର୍ କେତେ, ଏସ୍ କେତେ ପଚାରିଛି, ବୁଝା ପଡ଼ିଲା? ଏବେ ଆମେ ବାହାର କରିବା। ଦେଖ ଏଇ କୋଣ କେତେ ଦେଇଛି, 60 ଡିଗ୍ରୀ ଦେଇଛି। ତ ଏଇ କୋଣ କେତେ ହେଇଯିବ, 180ରୁ 60 ପେଡ଼ି ଦିଅ, କେତେ ହେଇଯିବ 120 ଡିଗ୍ରୀ ହେଇଯିବ। ହେଲା, ତାପରେ ଏଇ କୋଣ 120 ଡିଗ୍ରୀ ହେଲେ ଏଇ କୋଣ କେତେ ହେବ, 120 ଡିଗ୍ରୀ ହେବ। ଏଇ କୋଣ 60 ହେଲେ ଏଇ କୋଣ କେତେ ହେବ? 60 ହେବ, ଅନୁପୂରକ କୋଣ, ସରି, ଅନୁରୂପ କୋଣ। ବୁଝା ପଡ଼ିଲା? ତାପରେ ଇଏ 60 ହେଲେ ଇଏ ମଧ୍ୟ କେତେ ହେବ? 60 ହେବ। ଇଏ 60 ହେଲେ ଇଏ କ'ଣ ପ୍ରତିପ କୋଣ 60 ହେବ। ଇଏ 120 ହେଲେ ଇଏ ମଧ୍ୟ କ'ଣ 120 ହେବ। ବୁଝା ପଡ଼ିଲା? କେମିତି ହେଲା ବୁଝା ପଡ଼ିଲା? ଏବେ ଆମେ ସବୁଯାକ ପରିମାଣ ଲେଖିବା। ଏକ୍ସ ମୂଲ୍ୟ ହେବ 60, ଜେଡ୍ ହେବ 60, ପି ହେବ 60, କ୍ୟୁ ହେବ 120, ଆର୍ ହେବ 120, ଏସ୍ ହେବ 120। ବୁଝା ପଡ଼ିଲା? କେମିତି ହେବ ମୁଁ ବୁଝେଇ ଦେଇଛି, ସେଇ ଟାଇପ୍ର ଆନ୍ସର୍ କରିବ। ଆଶା କରୁଛି ସମସ୍ତଙ୍କୁ 1, 2, 3 ବୁଝା ପଡ଼ିଥିବ। ଏବେ ଆମେ ନମ୍ବର 4 ଯିବା। 4 ନମ୍ବର ସେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଚିତ୍ରକୁ ବ୍ୟବହାର କରି ABCD ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଏଇ କୋଣମାନଙ୍କ ପରିମାଣ ସ୍ଥିର କରିବ ସିଏ କହିଛି। ଆଉ କ'ଣ ଦେଇଛି? L1 ସହ L2 ସମାନ୍ତର, ଏ ଦୁଇଟା କ'ଣ ସମାନ୍ତର ଅଛନ୍ତି। ହେଲା ତ ଦେଖ, ଏଇ କୋଣ କେତେ ଦେଇଛି? 75 ଡିଗ୍ରୀ। ବୁଝା ପଡ଼ିଲା? ତ ଏଇ କୋଣକୁ ଆଧାର କରିକି ଆମେ କ'ଣ କରିବା? ଆଉ ବାକି ଯେତେକ କୋଣ ଅଛି ABCD କୋଣମାନଙ୍କର ପରିମାଣ ସ୍ଥିର କରିବା। ହେଲା ତ ଦେଖ, ଏଇ କୋଣ କେତେ ଦେଇଛି? 75 ଡିଗ୍ରୀ। ଏଇ କୋଣ ଦେଇଛି 130 ଡିଗ୍ରୀ। ଯଦି ଇଏ 130 ଡିଗ୍ରୀ ହୁଏ, ଇଏ ମଧ୍ୟ କ'ଣ ହେବ? 130 ହେବ, କାରଣ ଏ ଦୁଇଟା କ'ଣ ପ୍ରତିପ କୋଣ। ଓକେ, ତାପରେ ଏଇ କୋଣ 130 ଡିଗ୍ରୀ ହେଲେ ଏଇ କୋଣ ମଧ୍ୟ କେତେ ହେବ? 130 ଡିଗ୍ରୀ ହେବ। ବୁଝା ପଡ଼ିଲା? ଅନୁରୂପ କୋଣ। ତାପରେ ଏଇ କୋଣ ଯେଉଁ 130 ଡିଗ୍ରୀ ହୁଏ, ନାଇଁ, ଇଏ ଦେଖ, ଇଏ 75 ହେଲେ ଇଏ ମଧ୍ୟ କ'ଣ ହେବ? 75 ହେବ। ବୁଝା ପଡ଼ିଲା? ପ୍ରତିପ କୋଣ। ତାପରେ ଇଏ 75 ହେଲେ ଏଙ୍ଗେଲ ଡି ମଧ୍ୟ କେତେ ହେବ? 75 ହେବ, କାହିଁକିନା ଏ ଦୁଇଟା ବାହୁ କ'ଣ ସମାନ୍ତର ଅଛନ୍ତି, L1 ସହ L2 ସମାନ୍ତର, ଇଏ ଗୋଟେ ଗୋଟେ ଛେଦକ। ବୁଝାଗଲା? ଏ ଦୁଇଟା କି କୋଣ ହେଇଯିବେ? ଏକାନ୍ତର କୋଣ ହେଇଯିବେ। ଇଏ 75 ହେଲେ ଇଏ ମଧ୍ୟ କ'ଣ 75 ହେଇଯିବ। ତ ବାହାରି ପଡ଼ିଲା ସବୁ ଜାଗାର ଆନ୍ସର୍। ତ ଦେଖ, ଏଙ୍ଗେଲ ଏ 75, ଦେଖ ଏଙ୍ଗେଲ ଏ ଆମର 75 ଆସିଛି। ଏଙ୍ଗେଲ ବି କେତେ? 130 ଡିଗ୍ରୀ। ଏଙ୍ଗେଲ ବି କି ଦେଖ, 130 ଡିଗ୍ରୀ ଆସିଛି। ହେଲା, ତାପରେ ଏଙ୍ଗେଲ ସି 130 ଡିଗ୍ରୀ, ଦେଖ ଏଙ୍ଗେଲ ସି 130 ଆସିଛି। Angle D equal angle A equal କେତେ? 75। ଏଙ୍ଗେଲ ଡି ଏଙ୍ଗେଲ ଏ କେତେ? 75 ଆସିଛି, 75 ଆସିଛି। ବୁଝା ପଡ଼ିଲା? ଆଶା କରୁଛି କେମିତି କୋଣ ଯାକ ହେଲା ବୁଝା ପଡ଼ୁଥିବ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ, SA 1 ଏକ୍ଜାମ୍ରେ ଗୋଟେ ସର୍ଟ କୋଶ୍ଚିନ୍ ଆସିବ। ହେଲା, ସର୍ଟ କୋଶ୍ଚିନ୍ ନିଶ୍ଚୟ ଆସିବ, ସେଥିପାଇଁ ୟାକୁ ଭଲସେ ପ୍ରିପାରେସନ୍ କରିଦିଅ। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ୍ତର CD, AB ସହ କ'ଣ CD ସମାନ୍ତର ଅଛି ଏବଂ AD ସମାନ୍ତର BC, AD ସହ କ'ଣ ଯେ BC ସମାନ୍ତର ଅଛି ହେଲେ ଏକ୍ସ ୱାଇ ଜେଡ଼୍ର ମାନ ସ୍ଥିର କର। ଏକ୍ସ ୱାଇ ଜେଡ଼୍ କେତେ ସ୍ଥିର କର। ଦେଖ, ଇଏ 48 ଡିଗ୍ରୀ ହେଲେ ଇଏ ମଧ୍ୟ କେତେ ହେଇଯିବ? 48 ଡିଗ୍ରୀ ହେଇଯିବ। ତାପରେ ଏଇ ଦୁଇଟା କୋଣ ମିଶିଲେ କେତେ ହେଉଥିବ? ଏଇ କୋଣ ଏଇ କୋଣ ମିଶିଲେ କେତେ ହେଉଥିବ? ମିଶିଲେ କେତେ ହେଉଥିବ? 180 ଡିଗ୍ରୀ। ବୁଝା ପଡ଼ିଲା? ତ ଏଙ୍ଗେଲ ଏକ୍ସର କୋଣ କେତେ ଆସିବ? 180। 180ରେ ଆମେ କ'ଣ କରିବା? 48 ଫିଟ୍ ଦେବା। ଫିଟ୍ଲେ କେତେ ଆସିବ? ଇଏ 10ରୁ 8 ଗଲେ 2, 7ରୁ 4 ଗଲେ 3, 132। ତ ଏକ୍ସର ମୂଲ୍ୟ କେତେ? 132। ଯଦି ଏକ୍ସର ମୂଲ୍ୟ 132 ହୁଏ, ତ ଜେଡ଼୍ର ମୂଲ୍ୟ କେତେ ହେବ? 132 ହେଇଯିବ। ବୁଝା ପଡ଼ିଲା? ତ ଦେଖ, ଏକ୍ସର ମୂଲ୍ୟ 132, ୱାଇର ମୂଲ୍ୟ 48, ଜେଡ଼୍ର ମୂଲ୍ୟ 132। ତ ଦେଖ ଆଇଲା, ୱାଇର ମୂଲ୍ୟ 48, ଏକ୍ସର ମୂଲ୍ୟ 132, ଜେଡ଼୍ର ମୂଲ୍ୟ 132। ବୁଝା ପଡ଼ିଲା? ତାପରେ ଯିବା ଆମେ 6 ନମ୍ବରକୁ। ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ୍ତର RS, PQ ସମାନ୍ତର RS, ଏଇ ବାହୁ ସହ କ'ଣ ଯେ ଏଇ ବାହୁ ସମାନ୍ତର ଅଛି। ଓକେ, RSକୁ, ସରି, RSକୁ BN C ବିନ୍ଦୁରେ ଛେଦ କରେ। RSକୁ BN କ'ଣ ଯେ C ବିନ୍ଦୁରେ ଛେଦ କରେ ହେଲେ ଚିତ୍ରର ଏକ୍ସ ଆଉ ୱାଇର ମାନ କେତେ ସ୍ଥିର କର କହିଛି। ଏକ୍ସ ଆଉ ୱାଇର ମାନ କେତେ ସ୍ଥିର କର। ତ ଦେଖ, ଇଏ କେତେ ଦେଇଛି? 130 ଡିଗ୍ରୀ। ବୁଝା ପଡ଼ିଲା? ଯଦି ଇଏ 130 ଡିଗ୍ରୀ ହୁଏ, ତ ୱାଇର ମାନ, ୱାଇର ମୂଲ୍ୟ କେତେ ଆସିବ? ଦେଖ, ଇଏ 130 ଡିଗ୍ରୀ, ସି ମଧ୍ୟ କେତେ ହେଇଯିବ? 130 ହେଇଯିବ। ବୁଝା ପଡ଼ିଲା? ସି 130 ହେଇଗଲେ ଏଇ ୱାଇ ଆଉ ସି ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ବୁଝା ପଡ଼ିଲା? ତ ୱାଇର ମୂଲ୍ୟ କେତେ ଆସିବ ନା 180 ଡିଗ୍ରୀ ମାଇନସ୍ 130 ଡିଗ୍ରୀ କେତେ ଆସିବ? 50। ତ ୱାଇର ମୂଲ୍ୟ କେତେ ଆଇଲା? 50 ଆଇଲା। ତାପରେ ଦେଖ, ବୁଝା ପଡ଼ିଲା ୱାଇର ମୂଲ୍ୟ କେମିତି ଆଇଲା? ଏଇ ଦେଖ, ଏଇ କୋଣ କେତେ? 130 ଡିଗ୍ରୀ। ଇଏ 130 ଡିଗ୍ରୀ ହେଲେ ଏଙ୍ଗେଲ ସି ମଧ୍ୟ କେତେ ହେବ? 130 ଡିଗ୍ରୀ ହେବ, କାହିଁକିନା ଏ ଦୁଇଟା କ'ଣ ବିପରୀତ କୋଣ। ତାପରେ ଏଙ୍ଗେଲ ସି ଏଙ୍ଗେଲ ୱାଇ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ବୁଝା ପଡ଼ିଲା? ସେଥିରେ ଗୋଟିଏ କୋଣ 130 ଡିଗ୍ରୀ ହେଲେ ଆଉ ଗୋଟିଏ କେତେ ହେଇଯିବ? 50 ଡିଗ୍ରୀ। ବୁଝା ପଡ଼ିଲା? ୱାଇର ମୂଲ୍ୟ କେତେ ଆଇଲା? 50 ଡିଗ୍ରୀ। ତାପରେ ଦେଖ, ଏ ଦେଖ, ଟୋଟାଲ ଇଏ କ'ଣ ଯେ ଗୋଟିଏ, ଏଇ ଦେଖ, ଏଇ ଦୁଇଟା କ'ଣ ସମାନ୍ତର ରେଖା, ଇଏ ଗୋଟେ ଛେଦକ ଛେଦ କରୁଛି। ଏ ଟୋଟାଲ ଏଇ କୋଣ, ଏଇ କୋଣ, ଇଏ ଏ ଦୁଇଟା କ'ଣ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏ ଦୁଇଟା ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ, ହଁ ନା ନାହିଁ? ତ ଦେଖ, ତ angle X plus 55 degree plus angle Y ମିଶିଲେ କେତେ ହେଉଥିବ? 180 ଡିଗ୍ରୀ। ବୁଝା ପଡ଼ିଲା କେମିତି ହେଲା? ପି କ୍ୟୁ ସହ ଆର୍ ଏସ୍ ସମାନ୍ତର, ଆଉ ଏଇ ବି ନା କ'ଣ ଦେଇଦିଅ, ୱାଇ ଦେଇଦିଅ। ବି ୱାଇ କ'ଣ ୟାର ଛେଦକ। ତେବେ ଏଇ ଦୁଇଟା କୋଣ କ'ଣ ହେଇଯିବ ରେ? ଏଇ ଦୁଇଟା କୋଣ କ'ଣ ହେଇଯିବ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏ ଦୁଇଟା କୋଣକୁ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। କେତେ ହେଉଥିବ? 180 ଡିଗ୍ରୀ। ତ ଦେଖ, ଏଇ କୋଣ କ'ଣ ଯେ ଦୁଇ ଭାଗ ହେଇଯାଇଛି, ଗୋଟେ 55 ଡିଗ୍ରୀ ହେଇଯାଇଛି, ଗୋଟେ ୱାଇ ଡିଗ୍ରୀ ହେଇଯାଇଛି। ବୁଝା ପଡ଼ିଲା? ଟୋଟାଲ କୋଣକୁ ମିଶିଲେ କେତେ ହେଇଯିବ? 55 ପ୍ଲସ୍ ୱାଇ ହେଇଯିବ। ତ 55 plus Y plus X is equal କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? ସେଇ ଜିନିଷକୁ ଆମେ ଏଠି ପୁଟ୍ କଲେ ହେଲା। ତ angle X plus 55 plus Y equal କେତେ? 180 ଡିଗ୍ରୀ ହେଲା। ତ ୱାଇର ମୂଲ୍ୟ କେତେ ପାଇଛେ ଆମେ? 50 ପାଇଛେ। 50 ପକେଇଦେଲେ 55 plus 50 plus X equal କେତେ? 180 ଡିଗ୍ରୀ। ତ ଏକ୍ସ ଇକ୍ୱାଲ୍ କେତେ? 180 ମାଇନସ୍ 55 ମାଇନସ୍ 50 ଇକ୍ୱାଲ୍ କେତେ? 75 ଡିଗ୍ରୀ। ତ ଏକ୍ସ ମୂଲ୍ୟ କେତେ ଆଇଲା? 75। ତ ସେ କହିଛି କ'ଣ? ଏକ୍ସ ୱାଇର ମୂଲ୍ୟ କେତେ ବାହାର କର। ତ ଏକ୍ସ ମୂଲ୍ୟ କେତେ? 75। ୱାଇର ମୂଲ୍ୟ କେତେ? 50 ବାହାରି ପଡ଼ିଲା। ଓକେ, ତାପରେ 7 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ଚିତ୍ରରେ ପ୍ରତ୍ୟେକ ଚିତ୍ର ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ ଏବଂ ପ୍ରତ୍ୟେକ ଚିତ୍ରରେ ଦୁଇଟି କୋଣର ପରିମାଣ ସଂକେତ ଦର୍ଶାଯାଇଛି। ତେବେ ଏକ୍ସ ପ୍ରଥମ ଚିତ୍ରରେ ଏକ୍ସ ଆଉ ୱାଇ ମଧ୍ୟରେ ସମ୍ବନ୍ଧ ସ୍ଥିର କର, ଦ୍ୱିତୀୟ ଚିତ୍ରରେ ବି ଏ ଆଉ ବି ମଧ୍ୟରେ ସମ୍ବନ୍ଧ ସ୍ଥିର କର। ତ ଦେଖ, ପ୍ରଥମେ ଆମେ ଏକ୍ସ ୱାଇ ମଧ୍ୟରେ ସମ୍ବନ୍ଧ ସ୍ଥିର କରିବା। ଦେଖ, ଏଇ ପରିମାଣ କେତେ? ଏକ୍ସ ହେଲା। ତ ୟାର ମୂଲ୍ୟ କେତେ ହେବ? ଏକ୍ସ ହେଇଯିବ, ଅନୁରୂପ କୋଣ ହେଇଯିବ। ବୁଝା ପଡ଼ିଲା? ଯଦି ୟାର ମୂଲ୍ୟ ଏକ୍ସ ହୁଏ, ୟାର ମୂଲ୍ୟ କେତେ ହେବ? ଏକ୍ସ ହେଇଯିବ। ବୁଝା ପଡ଼ିଲା? ଅର୍ଥାତ୍ ଏଇଟା ଆମେ କ'ଣ ପାଇଲେ? X is equal to Y. X ମୂଲ୍ୟ ଯେତିକି, ୱାଇର ମୂଲ୍ୟ କ'ଣ ସେତିକି। ଓକେ, କେମିତି ଦେଖ, ଏ ଏକ୍ସ ଯଦି ଇଏ ଯଦି ଏକ୍ସ ମୂଲ୍ୟ ହେଲା, ଇଏ ମଧ୍ୟ କ'ଣ ହେବ? ଏକ୍ସ ହେଇଯିବ। କାହିଁକିନା ବିପରୀତ କୋଣ। ଯଦି ଇଏ ଏକ୍ସ ହୁଏ, ଇଏ ମଧ୍ୟ କ'ଣ ହେବ? ଏକ୍ସ ହେବ। ବୁଝା ପଡ଼ିଲା? ଅର୍ଥାତ୍ X equal to Y. X ଆଉ ୱାଇ କ'ଣ ଏକ ଆଉ ଅଭିନ୍ନ। ତାପରେ ଡବଲ ଏ ଦେଖ, ଏ ଆଉ ବି ମଧ୍ୟରେ ସମ୍ପର୍କ ସ୍ଥାପନ କର। ଦେଖ, ଏ ଆଉ ବି ମଧ୍ୟରେ ସମ୍ପର୍କ କ'ଣ ହେବ? ଦେଖ, ଏଇ କୋଣ ଯଦି ଆମର ଏ ଡିଗ୍ରୀ ହୁଏ, ତେବେ ଏଇ କୋଣ ମଧ୍ୟ କ'ଣ ହେଇଯିବ? ଏ ହେଇଯିବ, ଅନୁରୂପ କୋଣ। ବୁଝା ପଡ଼ିଲା? ଯଦି ଏଇଟା ଏ ହୁଏ, ଭାବିନିଅ ଏଇ ଦୁଇଟା କ'ଣ ସମାନ୍ତର ରେଖା, ଇଏ ଛେଦକ ଛେଦ କରୁଛି। ତ ଏ ଆଉ ବି କ'ଣ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏ ଦୁଇଟା ମିଶିଲେ କେତେ ହେଉଥିବ? 180 ଡିଗ୍ରୀ। ବୁଝା ପଡ଼ିଲା? ଅର୍ଥାତ୍ ଏ ଆଉ ବି ମଧ୍ୟରେ ସମ୍ପର୍କ କ'ଣ ନା ଏ ଆଉ ବି ଇକ୍ୱାଲ୍ ଟୁ 180 degree. Angle A angle B equal କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଅନୁଶୀଳନୀ 1ର ସିର କ ବିଭାଗର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି 1 ଟୁ 7 ନମ୍ବର ଯେ ସମସ୍ତେ ବୁଝିପାରିଥିବ। ଯାହାକୁ ଯେଉଁ ନମ୍ବର ବୁଝା ପଡ଼ୁନି, ମୋତେ ଦୟାକରିକି କମେଣ୍ଟ କରିକି ଜଣାନ୍ତୁ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଣାଇ ପାରିବେ। ଓକେ, ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।